ପରିଶେଷରେ ଉଦ୍ଧାର କାର୍ଯ୍ୟର ସମାପ୍ତି ହେବା ପାଇଁ ଯାଉଛି। ସମସ୍ତଙ୍କୁ ନେଇକରି ଆମର ଭୀମପୁରା ପଞ୍ଚାୟତ ସରପଞ୍ଚଙ୍କର ସ୍ୱାମୀ ବିଜୟ କୁମାର ପଲେଇ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଓଡ୍ରାଫ ଟିମ୍କୁ ସାଙ୍ଗରେ ନେଇକି ସେମାନଙ୍କୁ ଆସୁଛନ୍ତି ଉଦ୍ଧାର କରିକି। ଗୋଟେ ପରିବାର ସମସ୍ତ ସଦସ୍ୟ ପାଣି ଘେରରେ ରହିଥିଲେ। କାଲି 12ଟାଠୁ ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ସକାଳୁ ତାଙ୍କୁ କିଛି ଖାଦ୍ୟପେୟର ବ୍ୟବସ୍ଥା ଅନ୍ୟ ବାଟ ଦିଆଯାଇଥିଲା, କିନ୍ତୁ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଏବେ ଉଦ୍ଧାର କାର୍ଯ୍ୟର ଶେଷ ଅବସ୍ଥାରେ ଆସିଛି। ସମସ୍ତ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଆମର ନିଜେ ରେମୁଣା ବିଧାୟକ ନିଜେ ଉପସ୍ଥିତ ଅଛନ୍ତି, ସରପଞ୍ଚ ରୀତାଞ୍ଜଳି ପଲେଇ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରେମୁଣା ବିଧାୟକ ସରକାରୀ ଉପସଚେତକ ମଧ୍ୟ ଉପସ୍ଥିତ ଅଛନ୍ତି। ତହସିଲଦାର ଅନୁପ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ, ଉଦ୍ଧାର କାର୍ଯ୍ୟ ସମସ୍ତ ଶେଷ ଅବସ୍ଥାରେ। ସମସ୍ତ ଉଦ୍ଧାର କରିକି ଭଲ ଭାବେ ନେଇ ଆସୁଛନ୍ତି।
ଉଦ୍ଧାର କରାଯାଉଛି। ଏଠାରେ ବିଧାୟକ ଗୋବିନ୍ଦ ଦାସ ତଥା ଅଛନ୍ତି। ରୋହିତ, ପରିସ୍ଥିତି ରହିଛି, ଆପଣ କେତେ ଅଞ୍ଚଳ ଦେଖିଲେଣି ଆଉ ଲୋକଙ୍କର ପରିସ୍ଥିତି କେମିତି?
ଜାଗାରେ ପାଣି ହଠାତ୍ କିନା ବଢ଼ିଛି। ତାପରେ ଏବେ ଆମେ ରିପୋର୍ଟ ନେଉଥିଲୁ, 4 ଘଣ୍ଟା ପାଣି ବଢ଼ିବ ନାହିଁ। କିନ୍ତୁ କଥା
ମୁନିକି ଦେଖ, ମୁନିକି ଆଉ କୁଟୁରକୁ ଦେଖ। ସେ ମାଉସୀ ଆଉ ମୁନି କୁଟୁରୁ ଜଗିବ, ସେ ଠିଆ ହେଇଥିଲେ।
ଜାଗାରେ ଯେଉଁମାନେ ତଳିଆ ଅଞ୍ଚଳ ଘର, ସେମାନଙ୍କ ଘର
ଆଁ? ଆଉ
ହେବ ନାହିଁ ବୋଲି ଆମର ଯେଉଁ ମାନ୍ୟ।